ସୁନ୍ଦର ଯେମିତି, ଆଖିର ଚମକ ସେମିତି। ଗେଷ୍ଟମାନେ ଆସୁଥିଲେ ଘରକୁ, ଆଉ ପାଖରେ ସ୍ୱାମୀ ଥିଲେ। ହେଲେ ସ୍ୱାମୀ ନ ଜାଣିଲା ପରି ପାଖରେ ବସି ଯାଉଥିଲେ ଆଉ ଗେଷ୍ଟମାନଙ୍କ ସହିତ ଉଠି ଯାଇ ମିଶୁଥିଲେ ସୁନ୍ଦରୀ ସ୍ତ୍ରୀ ଅର୍ଚ୍ଚନା। ଦେଖିବାକୁ ଯେତିକି ସୁନ୍ଦର, ସେତିକି ଖତରନାକ। ଅର୍ଚ୍ଚନାଙ୍କ ମଥାରେ ସିନା ସିନ୍ଦୁର ଅଛି, କିନ୍ତୁ ସମ୍ପର୍କ ଅନେକ ଜଣଙ୍କ ସହିତ। ବଡ଼ ବଡ଼ିଆଙ୍କୁ ନିଜ ସୁନ୍ଦରତାରେ ଫସାଉଥିଲେ ଅର୍ଚ୍ଚନା, ଆଉ ଫସାଇଲା ପରେ ସିଧା ଡାକୁଥିଲେ ବେଡରୁମକୁ। ସୁସଜ୍ଜିତ ହୋଇ ରହୁଥିଲା ସବୁବେଳେ ବେଡରୁମ୍, ଆଉ ଏଥିରେ ସାମିଲ ଥିଲେ ସ୍ୱାମୀ। ଏମିତିକି ସ୍ୱାମୀ ସ୍ତ୍ରୀ ମିଶି ବନାଉଥିଲେ ସବୁ ପ୍ଲାନ୍, ଯେଉଁଥିରେ ଫସୁଥିଲେ ବଡ଼ ବଡ଼ିଆମାନେ। ଏମିତିକି କିଛି ନେତା ଆଉ କିଛି ପ୍ରଡ୍ୟୁସର ମଧ୍ୟ ଏଥିରେ ସାମିଲ ଥିବା ଜଣାପଡ଼ିଛି। ତେବେ ଯେଉଁ ଘର ଆପଣ ଦେଖୁଛନ୍ତି, ଏ କୌଣସି ସାଧାରଣ ଘର ନୁହେଁ। ଏ ଘରରେ ଲାଗିଛି କୋଟି କୋଟି ଟଙ୍କାର ସରଞ୍ଜାମ। ଅତି ରାଜକୀୟ ଢଙ୍ଗରେ ସଜାଯାଇଛି ଘର। ଏ ଘରରେ ବହୁ ଫିଲ୍ମ ମଧ୍ୟ ତିଆରି କରାଯାଇଛି। ଆଉ ଏ ଘରେ ରହୁଛନ୍ତି ଅର୍ଚ୍ଚନା। ଆଉ ଅର୍ଚ୍ଚନା ବଡ଼ ବଡ଼ିଆଙ୍କୁ ଫସାଇଲା ପରେ ଏ ଘରକୁ ଆମନ୍ତ୍ରଣ କରିଥାନ୍ତି। ଆଉ ଗେଷ୍ଟ ଯେତେବେଳେ ଘରକୁ ଆସନ୍ତି, ସେତେବେଳେ ଗେଷ୍ଟଙ୍କୁ ଧରି ସିଧା ବେଡରୁମକୁ ଚାଲିଯାଆନ୍ତି। ଏପଟେ ସ୍ୱାମୀ ସବୁ ଜାଣନ୍ତି, କିନ୍ତୁ ନ ଜାଣିଲା ପରି ଅଭିନୟ କରନ୍ତି। ଆଉ ସ୍ତ୍ରୀ ଅର୍ଚ୍ଚନା ଗେଷ୍ଟମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିବା ଜଣାପଡ଼ିଛି। ଆଉ ଶାରୀରିକ ସମ୍ପର୍କ ରଖିଲା ପରେ ବେଡରୁମରେ ଖଞ୍ଜିଥିବା ସିସିଟିଭିରେ ସବୁ ଭିଡ଼ିଓ କଏଦ ହୁଏ। ଆଉ ସେ ଭିଡ଼ିଓକୁ ନେଇ ପରବର୍ତ୍ତୀ ସମୟରେ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ହେଲେ ବଡ଼ ବଡ଼ିଆମାନେ କେମିତି ଫସି ଯାଉଥିଲେ ଅର୍ଚ୍ଚନାଙ୍କ ଫାଶରେ? ଅର୍ଚ୍ଚନାଙ୍କ ସୁନ୍ଦରତା ଚେହେରା ଦେଖି ବଡ଼ ବଡ଼ିଆମାନେ ସହଜରେ ଫସି ଯାଉଥିଲେ। ଅର୍ଚ୍ଚନା ବିବାହିତ, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ଅଛି। ତଥାପି ଅତି ସହଜରେ ନିଜ ସୁନ୍ଦରତାର ଜାଲରେ ଫସାଇ ପାରୁଥିଲେ ବଡ଼ ବଡ଼ିଆମାନଙ୍କୁ। କାହା ସହିତ ଫେସବୁକ୍ରେ ମିଶୁଥିଲେ ତ କାହା ସହିତ ଇନଷ୍ଟାଗ୍ରାମରେ। ଆଉ ସମ୍ପର୍କ ବାନ୍ଧି ହେଲା ପରେ ସିଧା ଡାକୁଥିଲେ ଏ ରାଜପ୍ରସାଦକୁ, ଯେଉଁଠି ଅର୍ଚ୍ଚନା ସଜେଇଛନ୍ତି ନିଜ ରୁମ୍କୁ। ନିଜ ରୁମ୍କୁ ଡାକିଲା ପରେ ସିଧା ଗେଷ୍ଟ ଯାଇ ପହଞ୍ଚି ଯାଉଥିଲେ କୁଆଡ଼େ? ବେଡରୁମ୍କୁ। ଆଉ ବେଡରୁମ୍ରେ ଶାରୀରିକ ସମ୍ପର୍କ ରଖିଲା ପରେ ଆରମ୍ଭ ହେଉଥିଲା ବ୍ଲାକମେଲିଂ। ହଁ ଆଜ୍ଞା, ବେଡରୁମ୍ରେ ଲଗାଯାଇଥିଲା ସିସିଟିଭି। ଆଉ ସେଇ ସିସିଟିଭିରେ କଏଦ ହେଉଥିଲା ସବୁ ବଡ଼ ବଡ଼ିଆଙ୍କର ଉଲଗ୍ନ ଚିତ୍ର, ଯାହାକି ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ରଖୁଥିବାର ଦୃଶ୍ୟ। ଆଉ ସେ ଦୃଶ୍ୟକୁ ନେଇ ପରବର୍ତ୍ତୀ ସମୟରେ ଭିଡ଼ିଓକୁ ଭାଇରାଲ କରିଦେବି କହି ଡରାଇ ଧମକାଇ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ଠାରୁ ଲୁଟୁଥିଲେ। ଆଉ ସେଇ ଲୁଟ୍ ଟଙ୍କାରେ କୁଆଡ଼େ ଏତେ ବଡ଼ ସାମ୍ରାଜ୍ୟ ଠିଆ କରିଥିଲେ ଅର୍ଚ୍ଚନା, ଯାହାକି ଏବେ ଚର୍ଚ୍ଚା ହେଉଛି। ମଥାରେ ସିନ୍ଦୁର ଥିଲା, କିନ୍ତୁ ଅନ୍ୟମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାରେ କୁଆଡ଼େ ଧୁରନ୍ଧର ଥିଲେ ଅର୍ଚ୍ଚନା। ଆଉ ଏବେ ଅଶ୍ଳୀଳ ଫଟୋ ଭାଇରାଲ ହେବା ପରେ ଥାନାରେ ବ୍ଲାକମେଲିଂର ଅଭିଯୋଗ ଆଣିଥିଲେ ଫିଲ୍ମ ପ୍ରଯୋଜକ ଏବଂ ପରେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ହନି ଟ୍ରାପ୍ର ଜାଲ ବିଛାଇ କିପରି ବ୍ଲାକମେଲିଂର ଷଡ଼ଯନ୍ତ୍ର ରଚିଥିଲା ଅର୍ଚ୍ଚନା, ତାହା ସାମ୍ନାକୁ ଆସିଯାଇଥିଲା। ସ୍ୱାମୀ ଜଗବନ୍ଧୁ ଚାନ୍ଦ ପୁରୁଣା ଭୁବନେଶ୍ୱରରେ ପୁରୁଣା ଗାଡ଼ି ବେପାର କରୁଥିଲେ। ପରେ ଅର୍ଚ୍ଚନା ସହ ମିଶି ଏହି ରାକେଟ୍ ଚଳାଇଥିଲେ ବୋଲି ଜଣାପଡ଼ିଛି। ଅର୍ଚ୍ଚନାଙ୍କୁ ପୋଲିସ ଉଠାଇ ନେବା ପରେ ସ୍ୱାମୀ ଫେରାର ହୋଇଯାଇଥିବା ଏବେ ସନ୍ଦେହ କରାଯାଉଛି। ଏଥିସହ ତାଙ୍କ ଘରୁ ମୋବାଇଲ, ଲ୍ୟାପଟପ୍, ପେନ୍ଡ୍ରାଇଭ୍ ସବୁ ଜବତ କରିଛି ପୋଲିସ। ହୁଏତ ଲାପଟପ୍ ଆଉ ପେନ୍ଡ୍ରାଇଭ୍ରୁ ବହୁ ତଥ୍ୟ ଆଉ ବହୁ ଭିଡ଼ିଓ ବି ସାମ୍ନାକୁ ଆସିପାରେ, ଯାହାକି ଅର୍ଚ୍ଚନା କାହାକୁ କାହାକୁ ଆଉ କେତେ ବଡ଼ିଆଙ୍କୁ ଏଭଳି ଫସାଇଛନ୍ତି, ସବୁ କଥା ସାମ୍ନାକୁ ଆସିପାରେ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ଏ ଘଟଣାରେ ଫସିଥିବା କେତେ ସବୁ ବଡ଼ ବଡ଼ିଆ ସାମ୍ନାକୁ ଆସୁଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।